ଆଜି 14 ଫେବୃଆରୀ, ଲଭର୍ସମାନଙ୍କର ପାଇଁ ଗୋଟେ ବହୁତ ସ୍ପେଶାଲ ଡେ। ହଁ, ଭ୍ୟାଲେଣ୍ଟାଇନ୍ ଡେ। ତା ସହିତ କିନ୍ତୁ ଆଉ ଦୁଇ ଜଣ ଲଭର୍ସମାନଙ୍କ ପାଇଁ ଗୋଟେ ସ୍ପେଶାଲ ଡେ ଅଛି। ସେଇଟା ହେଉଛି, ଏଇ ଦେଖୁନାହାନ୍ତି, ଦୁଇ ଜଣ ଲଭର ଯାଇକି ହାତ ଧରାଧରି ହେଇ ଟିକେ ଟିକେ ଲାଜ ଲାଜରେ ଯାଉଛନ୍ତି। ସେ କେହି ନୁହନ୍ତି ଆଜ୍ଞା, ମୋ ବଡ଼ ଭଉଣୀ ଆଉ ଭିଣେଇ। ତାଙ୍କର ଆଜି 25th wedding anniversary, ଆଉ ସେଇଟା ସେ ସେଲିବ୍ରେସନ୍ କରୁଛନ୍ତି ତାଙ୍କ ଘରେ, ତାଙ୍କ ଗାଁ ଘରେ, କାଳିଆବୋରାରେ। ଆଉ ଏ ସମସ୍ତ ପ୍ରୋଗ୍ରାମର ଆୟୋଜନ କରିଛନ୍ତି ତାଙ୍କ ପୁଅ, ତାଙ୍କ ପୁତୁରା, ତାଙ୍କର ଭଉଣୀ, ମାନେ ମୋ ସାନ ଭଉଣୀ ଆଉ ମୋ ବୋଉ। ସେଦିନ ସେ ସେଲିବ୍ରେସନରେ ବହୁତ ମଜା ହେଇଥିଲା, କିନ୍ତୁ କ'ଣ କରିବି ଆଜ୍ଞା, ସେଇଟା ଦେଖେଇ ପାରୁନି, କାରଣ ସେଥିରେ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ରହିଯାଇଥିଲା। ଆଉ ତେଣୁ ମୋତେ ବାଧ୍ୟ ହେଇକି ତାକୁ ମ୍ୟୁଟ୍ କରିବାକୁ ପଡ଼ିଲା, ନହେଲେ ନାଇଁ କପିରାଇଟ୍ ଷ୍ଟ୍ରାଇକ୍ ହେଇଯିବ ନା। ସେଦିନ ମୋ ଅପା ବହୁତ ଖୁସି ଥିଲା, ଆଉ ତାଠୁ ବେଶୀ ଖୁସି ଥିଲା ମୋ ବୋଉ, ଯିଏକି ଆଜି ଆଉ ଏ ଦୁନିଆରେ ନାହିଁ। ସେ ଦିନଟିକୁ ସେ ଖୁବ୍ ଉପଭୋଗ କରିଥିଲା। ଅପା ଭାଇ ମିଶିକି କେକ୍ଟିକୁ କାଟିଥିଲେ। ମୋ ବୋଉର ଆଜ୍ଞା ଷ୍ଟ୍ରୋକ୍ ହେଇଥିଲା, ତେଣୁ ସେ କିଛି ଜାଣିପାରୁନଥିଲା। ଠିକ୍ ଛୋଟ ପିଲାଙ୍କ ଭଳି ଆଚରଣ କରୁଥିଲା, ଆଉ ତା'ର ଖାଦ୍ୟରେ ଥିଲା ପ୍ରବଳ ଆସକ୍ତି, ଯେମିତି ଛୋଟ ପିଲାମାନେ କରନ୍ତି। ଆଉ ସେ ଅନେଇକି ବସିଥିଲା କେତେବେଳେ କେକ୍ କଟା ହେବ ଆଉ ତାର ପାଳି ପଡ଼ିବ ଖାଇବା ପାଇଁ। ଆରେ ଆରେ, ଇଏ କ'ଣ? ଛୁରୀରେ କ'ଣ କେହି କେବେ କେକ୍ ଖୁଆନ୍ତି? ମୋ ଭାଇ ଯେ, ଓହୋ, କ'ଣ କହିବି ତାଙ୍କୁ। ମୋ ଭାଇ ବହୁତ ଭଲ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ସ୍କୁଲରେ ସେ ହେଡ଼ମାଷ୍ଟର ଅଛନ୍ତି, କିନ୍ତୁ ମନରେ ଟିକେ ବି ଗର୍ବ ନାହିଁ। ଭାରି ଭଲ ପାଆନ୍ତି ସେ ଆମମାନଙ୍କୁ। ଠିକ୍ ଭିଣେଇ ହେଲେ ମଧ୍ୟ ପୁରା ବଡ଼ ଭାଇ ଭଳି। ଗୋଟେ ଖରାପ ଗୁଣ, ଭାରି ଜିଦିଆ। ନିଜକୁ, ନିଜ ଶରୀରକୁ ବହୁତ ନେଗ୍ଲେକ୍ଟ କରନ୍ତି ନିଜ କର୍ତ୍ତବ୍ୟ ପାଇଁ, ଆଉ କାମ କରିବାରେ ଧୁରନ୍ଧର। ତାଙ୍କ ଘରର ବଡ଼ ପୁଅ ଆଉ ଆମ ଘରର ବଡ଼ ଜୋଇଁ, ଏ ଦୁଇଟା ଦାୟିତ୍ୱ ସେ ଖୁବ୍ ଭଲ ଭାବରେ ନିଭେଇଛନ୍ତି। ଏଇ ଦେଖନ୍ତୁ, ପେଟୁ ଆସିଗଲା। ବ୍ରହ୍ମପୁର ମେଡ଼ିକାଲ କଲେଜରୁ MBBS ସାରିକି ବର୍ତ୍ତମାନ PG ପାଇଁ ସେ ପ୍ରିପେୟାର ହେଉଛି। ଅପାର ସାନ ପୁଅ। ଆରେ ଆରେ, ଏବେ ଯାଇକି ମୋ ବୋଉର ପାଳି ପଡ଼ିଲା। ଯାହା ହଉ, ଟପ୍ କିନି କେକ୍କୁ ସେ ଖାଇଦେଲା, ଆଉ ଅନେଇକି ବସିଲା ପୁଣି ଖଣ୍ଡେ କେକ୍ କେତେବେଳେ ମିଳିବ। ଅପାର ବଡ଼ ପୁଅ ଆସିକି ବି ହାଜର ହେଇଗଲାଣି। ସେ ଭାବିଲା, ଆଉ କ'ଣ ମୋର ପାଳି ପଡ଼ିବନି କି? ସମସ୍ତେ ଆଉ କେକ୍ଟାକୁ ଖାଇକି ସାରିଦେବେ କି? ଦେଖନ୍ତୁ, ସେ ବି ଲାଗିଗଲାଣି କେକ୍ କାଟାରେ। ଆହା, ମା ହାତରୁ ଖଣ୍ଡେ ଏତେ ବଡ଼ କେକ୍ ଯେ ମିଳିଗଲା। ସମସ୍ତଙ୍କ ଅଲକ୍ଷ୍ୟରେ ଭାଇ ଅପା ଗାଲ ଟିକେ ଦେଖନ୍ତୁ ଲଗେଇଦେଲେ, ଲଗେଇଦେଲେ, ଲଗେଇଦେଲେ। ଏବେ କେକ୍ ଖୁଆଖୁଇ ତ ସରିଗଲା। ତାପରେ କ'ଣ ଦେଖିବା, କ'ଣ କ'ଣ ଗିଫ୍ଟ ସବୁ ମିଳିଛି। ଅପାର ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ଡୋକିଆ ପାଇଁ। ଯାହା ହଉ, ଭାଇ ନେଇ ଆସିଛନ୍ତି। ଆଉ ଦେଖିବେ, ଅପା ପିନ୍ଧିବା ପାଇଁ ଭାଇଙ୍କ ହାତ ଭିତରେ କେମିତି ଚଟକିନି ଗଳିଯିବ। ଏଇ ଭାଇଙ୍କ ହାତର ନେକଲେସ୍ ପିନ୍ଧି ଅପା ଭାରି ଖୁସ୍, ଆଉ ଭାଇ ବି ଅପାକୁ ପିନ୍ଧି ସେ ବି ଭାରି ଖୁସ୍। ଅପା ବି ଭାଇଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଛି ନା। ଆହା, ମୁଦିଟା ପଶିଲାନି ନା କ'ଣ ବୋଧେ, ଆଉ କଟିଗଲା ଟିକେ ସ୍କ୍ରିନ୍ରୁ। ଆଉ ଅପା ଟିକେ ନଇଁ ନଇଁ ଆସୁଛି, ବୋଧେ ମୁଣ୍ଡିଆ ମାରିବ। ବାବା, କି ଆଖି! ଆଶୀର୍ବାଦରେ ଏସିଆ ମହାଦେଶଟା ବୋଧେ ଦେଇଦେଲେ କି କ'ଣ। ନାତି ଟୋକା ବୋଉମାକୁ ନେଇକି ଖଟ ଉପରେ ବସେଇଦେଲା। ମୁଁ ବି କିଛି ବୁଝିପାରିଲିନି। ତାପରେ ଦେଖିଲା ବେଳକୁ ଦୁହେଁ ଯାଇକି ବୋଉର ପାଦ ତଳେ ଆଶୀର୍ବାଦ ପାଇଁ। ଯାହା ହଉ, ଏଇଟା ତାଙ୍କର ଥିଲା ଶେଷ ଆଶୀର୍ବାଦ। ତାପରେ ତ ବୋଉ ଆଉ ରହିଲାନି। ଆଉ ଅପାର ବଡ଼ ପୁଅ ବବଲୁ ପୁଣି ତାଙ୍କୁ ନେଇ ତାଙ୍କ ଷ୍ଟେଜ୍ ଉପରେ ଛିଡ଼ା କରିଦେଲା। ଇଏ ସାନ ଭଉଣୀ ଆଉ ତାର ପୁଅ ଦୁଷ୍ଟ। ସେଦିନ ସମସ୍ତେ ଅପା ଆଉ ଭାଇଙ୍କ ପାଇଁ କିଛି କିଛି ଗିଫ୍ଟ ନେଇକି ଆସିଥିଲେ। ଭାରି ଭଲ ଲାଗେନି ଗିଫ୍ଟ ଗୁଡ଼ାକ ଖୋଲିକି ଦେଖିବା ପାଇଁ? ଭାରି ସରପ୍ରାଇଜ୍ ଲାଗେ। ମନେ ପକାନ୍ତୁ ତ, ଆଗକାଳେ ଯେଉଁ ଚିଠି ଥିଲା, ଆଉ ପୋଷ୍ଟମ୍ୟାନ୍ ଯେତେବେଳେ ଡାକିଦିଏ, ସେ ଚିଠିଟା ଆଣିକି ତାକୁ ପଢ଼ିବା ପାଇଁ ମନ ଭିତରେ କେତେ ଯେ ଆନନ୍ଦ ଖେଳିଯାଏ। ସେଇ ଖୁସି ଆଜି ଆଉ ଏ ହ୍ୱାଟ୍ସଅପ୍, ଇନଷ୍ଟା, ଫେସବୁକ୍, ମେସେଞ୍ଜର ମେସେଜରେ ନାହିଁ। ସେ ଚିଠିକୁ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ପଢ଼ିବା ପାଇଁ ଭଲ ଲାଗୁଥିଲା। ଏବେ ଏ ଚିଠି ନାହିଁ କି ସେ ଖୁସି ବି ନାହିଁ। ଆଉ ଗୋଟେ କଥା କୁହନ୍ତୁ ତ, ଆଗେ ଲୋକମାନେ ଏଇ ୱେଡ଼ିଂ ଆନିଭର୍ସରୀ, ବାର୍ଥଡ଼େ ଏସବୁ ସେଲିବ୍ରେସନ୍ କରୁନଥିଲେ, କିନ୍ତୁ ସେମାନେ ଆମଠୁ ବହୁତ ଖୁସି ନଥିଲେ? ହଁ ଆଜ୍ଞା।
ଆଜିର ଏ ଭାଗାଦୌଡ଼ି ଦୁନିଆରେ ଲୋକ ଅଣନିଶ୍ୱାସୀ ଭଳି ଦୌଡ଼ୁଛି। ତା ପାଖରେ ସମୟ ନାହିଁ ଟିକେ ହସିବା ପାଇଁ, ଟିକେ ବସିବା ପାଇଁ। ତେଣୁ ସେ ଖୋଜି ବୁଲୁଛି ଏମିତି ଗୋଟେ ମୁହୂର୍ତ୍ତ, ଯେତେବେଳେ କି ସେ ନିଜ ଲୋକମାନଙ୍କ ସହିତ ଟିକେ ମିଶିକି ହସିପାରିବ, ବସିପାରିବ ଏବଂ ସମୟଟିକୁ ଉପଭୋଗ କରିପାରିବ। ସେଥିପାଇଁ ତ ହୋଇଛି ଏହିସବୁ ସେଲିବ୍ରେସନର ବାହାନା। ମୁଁ ସତ କହିଲି ନା?